ବ୍ୟବସ୍ଥା କରୁଛି, ଆସ ଭାଇ।
ହଁ।
ଦେବୁ, କେମିତି ଅଛୁ? ଭାଉଜ କେମିତି ଅଛନ୍ତି?
ତୁ ସିନା ବାହାରି ଶାଶୁ ଘରକୁ ଚାଲି ଆସିଲୁ, ହେଲେ ଭାଉଜ ସେଠି ନର୍କ ଯନ୍ତ୍ରଣା ଭୋଗୁଛନ୍ତି ବାପା। ଭାଇ ତାଙ୍କୁ ସବୁବେଳେ ମାଡ଼ ମାରୁଛନ୍ତି, ଗାଳି ବି ଦଉଛନ୍ତି। ଜାଣିଛ ବା, ଏସବୁ କରିବାକୁ ତୋ ସ୍ୱାମୀ କୁଆଡ଼େ ଭାଇ ଟଙ୍କା ବି ଦଉଛି।
ସାଇ, ଦେବୁ ଯାହା କହୁଛି ସେସବୁ କଣ ସତ?
ନାଇଁ, ମାନେ
ସାଇ, ମତେ ସିଧା ସିଧା କୁହ, ଦେବୁ ଯାହା କହୁଛି ସେସବୁ କଣ ସତ? ତମେ କିଛି କହୁନ କାହିଁକି? କୁହ ମତେ, ଦେବୁ ଯାହା କହୁଛି ସେସବୁ କଣ ସତ?
ସତ।
ଛି ସାଇ, ଛି। ଶେଷରେ ତମେ ଏତେ ତଳକୁ ଖସିଗଲ। ମୁଁ ଭାବିଥିଲି ମୋ ଭାଇ ଖରାପ ମଣିଷ ହେଲେ ବି ତମେ ଜଣେ ଭଲ ମଣିଷ। ହେଲେ ଜାଣିନଥିଲି ଦେଖିବାକୁ ଏତେ ଅସୁନ୍ଦର ହେଇଥିଲେ ବି ତମ ମନଟା ଏତେ ଖରାପ।
ନାଇଁ ଅଙ୍କିତା, ପ୍ଲିଜ ଅଙ୍କିତା, ଆମେ ଏ ବିଷୟରେ ଡିସ୍କସନ କରିବାନି।
କଣ କହିଲେ? ଡିସ୍କସନ କରିବାନି? ହଁ, ସେପଟେ ତମ ପାଇଁ ମୋ ଭାଉଜ ମାଡ଼ ଗାଳି ଖାଉଛନ୍ତି ଆଉ ତମେ କହୁଛ ଏ ବିଷୟରେ ଆମେ ଡିସ୍କସନ କରିବାନି? ମୁଁ ଯଦି ଏ ବିଷୟରେ ଆଗରୁ ଜାଣିଥାନ୍ତି, ତମକୁ ବାହା ହବା ତ ଦୂରର କଥା, ତମ ମୁହଁ ବି ଚାହିଁନଥାନ୍ତି।
ଅଙ୍କିତା, ତମେ ବୁଝୁନ କାହିଁକି? ଏସବୁ କରିବା ପାଇଁ ମତେ ପରିସ୍ଥିତି ବାଧ୍ୟ କରୁଛି।
କୋଉ ପରିସ୍ଥିତିର କଥା କହି ଖସିଯିବା ପାଇଁ ଚେଷ୍ଟା କରୁଛ? ତମେ ଜଣେ ପୁରୁଷ ହେଇ ଆଉ ଜଣେ ପୁରୁଷକୁ ଲଗେଇ ଜଣେ ନାରୀକୁ ନିର୍ଯାତନା ଦବା, ଏଇଟା କଣ ତମ ପୁରୁଷ ପଣିଆ?
ମତେ ତ ଲାଗୁଛି ଇଏ ବୋଧେ ଭାଉଜକୁ ଏକତରଫା ଭଲ ପାଉଥିଲେ।
ନାଇଁ ଅଙ୍କିତା।
ତାଙ୍କୁ ପାଇପାରିଲେନି ବୋଲି ତାଙ୍କଠୁ ପ୍ରତିଶୋଧ ଦଉଛନ୍ତି।
ନାଇଁ ଅଙ୍କିତା, ନାଇଁ, ସେମିତି ଭୁଲ ମୁଁ କେବେ ବି କରିବିନି। ତମ ଛଡ଼ା ମୁଁ ଆଉ କେବେ କାହାକୁ ଭଲ ପାଇନି। ଆରେ ବୁଝୁନ କାହିଁକି? ତାଙ୍କ ମା ଆମ ଘର ଲୋକଙ୍କୁ କଷ୍ଟ ଦଉଛନ୍ତି ଯେତେବେଳେ, ମୁଁ ସମାନ କଷ୍ଟ ତାଙ୍କୁ ଦଉଛି।
ମୋ ଭାଉଜଙ୍କ ମା କଣ କଲେ ବୋଲି ତମେ ମୋ ଭାଉଜଙ୍କୁ ଦୁଃଖ ଦବାର ଅଧିକାରଟା ପାଇଲ କୋଉଠୁ? ଏସବୁ କଥା ମୁଁ ମୋ ଅପାକୁ ଜଣେଇ ଦେବା ପାଇଁ ଆସିଥିଲି। ଏ ଘରେ ଖାଇବା ତ ଦୂରର କଥା, ଜୀବନରେ କେବେ ବି ଏ ଘରେ ମୋର ପାଦ ବି ପଡ଼ିବନି। ଆସୁଛି, ଆସୁଛି ମୁଁ।
ଶୁଣ।
ମୋ ଭାଇ ତା କଥା କହିକି ଚାଲିଗଲା। ଏବେ ତମେ ମୋ କଥା ଶୁଣ। ତମେ ଯଦି ଏସବୁ ବନ୍ଦ ନ କର, ମୋ ଭାଉଜଙ୍କୁ କଷ୍ଟ ଦବା ଯଦି ବନ୍ଦ ନ କର, ତାହେଲେ ମୁଁ ସତ କହୁଛି ସାଇ, ତମକୁ ଛାଡ଼ିକି ସବୁଦିନ ପାଇଁ ମୁଁ ଚାଲିଯିବି। ହଁ, ଆଉ ଦରକାର ପଡ଼ିଲେ ଅଙ୍କିତା ତମକୁ ଡିଭୋର୍ସ ଦେଇପାରେ।
ଅଙ୍କିତା, ତମେ ସତଟା ନ ଜାଣି ମତେ ଭୁଲ ବୁଝୁଛ। ଆରେ ତାଙ୍କ ମା ଯେତେବେଳେ ଆମ ପରିବାରକୁ କଷ୍ଟ ଦଉଛନ୍ତି, ସମାନ କଷ୍ଟ ମୁଁ ତାଙ୍କୁ ଦଉଛି। ଆଉ ଏକଥା ଦେଖି ମୁଁ ଚୁପ୍ ରହିଥାନ୍ତି କେମିତି? ତମେ ମତେ ପ୍ରେମିକ କୁହ କି ପ୍ରତାରକ, ସ୍ୱାମୀ କୁହ କି ଶୈତାନ, କିନ୍ତୁ ମୁଁ ଯାହା କରୁଛି କିଛି ଭୁଲ କରୁନି, କିଛି ଭୁଲ କରୁନି ମୁଁ।
କିନ୍ତୁ ତମେ ମୋ ଆଖି ଆଗରେ ଗୋଟେ ଭୁଲ ମଣିଷ ପାଲଟିଗଲ ସାଇ। ଜାଣିଛ, ତମ ନାଁରେ ଟିକିଲି ପିନ୍ଧି ତମ ସାଙ୍ଗରେ ସେଲ୍ଫି ନେଇ ମୁଁ ବହୁତ ଖୁସି ହଉଥିଲି, କିନ୍ତୁ ଆଜି ତମ ହାତରୁ ସିନ୍ଦୁର ପିନ୍ଧିଛି ବୋଲି ମୁଁ ଅନୁତାପ କରୁଛି। ହଁ ସାଇ, ମୁଁ ତମକୁ ଶେଷ ଥର ପାଇଁ ଗୋଟେ ଚାନ୍ସ ଦଉଛି। ତମେ ଯଦି ବଦଳି ନ ଯାଅ, ଏସବୁ ବନ୍ଦ ନ କର, ତାହେଲେ ଆମ ଭିତରେ ଥିବା ସବୁ ସମ୍ପର୍କ ଏଇଠି ଶେଷ ହେଇଯିବ, ଶେଷ ହେଇଯିବ।
ଅଙ୍କିତା।
ଆଖିରୁ ସପନ, ଛାତିରୁ ସ୍ପନ୍ଦନ ଅଲଗା ହୋଇପାରେ।
ଆକାଶଠୁ ମାଟି,
ଆମେ କେବେ ଅଲଗା ହବାନି, ଆମେ କେବେ ଦୂରେଇ ଯିବାନି। ସୁଖରେ ଦୁଃଖରେ ହସରେ।